ଯାଇଥିଲେ ସୁଦୂର ହାଇଦ୍ରାବାଦକୁ ଦାଦନ ଖଟିବା ପାଇଁ, ହେଲେ ଗାଁକୁ ଫେରିଲେ ଶବ ହୋଇ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବେଛୁବାହାଲ ଗ୍ରାମରେ। ସୂଚନା ଅନୁସାରେ ସେହି ଗ୍ରାମର ରୂପଧର ମାଝୀ ନିଜ ଭିଟାମାଟି ଛାଡ଼ି ଦାଦନ ଖଟିବାକୁ ଯାଇଥିଲେ ହାଇଦ୍ରାବାଦର ଏକ ଇଟାଭାଟି। ସେଠି ଅତ୍ୟଧିକ କାମ ଯୋଗୁଁ ଦିନକୁ ଦିନ ତାଙ୍କ ଦେହ ଖରାପ ହେବାରେ ଲାଗିଲା। ତେବେ ସେ ସେଠାରେ କାର୍ଯ୍ୟରତ ଥିବା ସମୟରେ ତାଙ୍କ ପେଟରେ ହଠାତ୍ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ରୂପଧରଙ୍କ ମୃତ ଶରୀର ତାଙ୍କ ସ୍ତ୍ରୀ ଏବଂ ଛୁଆ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ହାଇଦ୍ରାବାଦରୁ ନେଇ ବେଛୁବାହାଲି ଗ୍ରାମରେ ପହଞ୍ଚିଥିଲେ।
ତମର ନାଁ କେନା, କେନ୍ ଗାଁ, କାଣା ହେଇଛି ଟିକେ କହ।
ନାଁ ହଉଛେ ପ୍ରକାଶ ମାଝୀ, ବେଚୁବେଲି। ଏଟା ମୋର୍ ଦାଦା ହେ, ଦେଶ ଦେଇଥିନେ ସେନୁ ଖରାପ ହେଇଯାଇଛନ୍। ସରକାର ସୁବିଧା କରୁନ୍ ଆମେ କହୁଛୁଁ, ଆରୁ କାଣା କରମୁ? ଆରୁ ପିଲା ଛୁଆ ଦୁଇଟା ତା ତ କିଏ ନିନ।
ହଁ, ଏଇଟା କାଣା ହେଇଛେ ବୋଲଛନ୍ କେନ୍ତା ଏ?
ହାଇଦ୍ରାବାଦ ଯାଇଥିଲେ ଆଜ୍ଞା, ଆଇଲେ ଖରାପ ହେଇଗଲା ବୋଲଛନ୍। ଆରେ ଇନ ଆମ୍ବୁଲାନ୍ସ ଆନୁଛନ୍ ଲାସ୍।
କେନ୍ କେନ୍ ଆନି କରୁଛନ୍?
ଏଇଟା ବେଚୁବାଲି ଆନିକି ରହୁଛନ୍।
ଓହୋ, କେନ୍ ଆନୁଛେ ଲାସ୍?
ଲାସ୍ ବୋଇଲେ ଇନ ଆମ୍ବୁଲାନ୍ସ ଆନିକି ରହୁଛନ୍, ସର୍ଦାର ଆନିକି ରହୁଛେ ବୋଲିକିରି କହିଛନ୍।
ତେବେ ଘଟଣା ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀ ସୁକାନ୍ତ ସେଠୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଜଣେ ସହକାରୀ ଶ୍ରମ ଅଧିକାରୀଙ୍କୁ ଘଟଣାର ତଦନ୍ତ ନିମନ୍ତେ ଦାୟିତ୍ୱ ଦିଆଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।